Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 6ର ୟୁନିଟ୍ 4 ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ତାର ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 4 ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ଓଡ଼ିଆ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester Odia honours class playlist ଯେତୋଟି class ଅଛି, ଆପଣ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି, ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର କି ପ୍ରଭାବ ନିହିତ, ତା ଉଦାହରଣ ସହ ଦର୍ଶାଅ। ତ ଆନ୍ସର ରହିଛି, ତ ଯାହା ଆମକୁ ଡିସ୍କସନ୍ ହେବ ତାକୁ ଆପଣ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣମାନେ ସହଜରେ ପାଇପାରିବେ। ତ ରହିଛି, ଆମ ଦେଶରେ ପ୍ରଚଳିତ ଭାଷା ପରିବାରମାନଙ୍କ ମଧ୍ୟରୁ ଦ୍ରାବିଡ଼ ପରିବାର ହେଉଛି ଅନ୍ୟତମ। ଏହି ଦ୍ରାବିଡ଼ ଭାଷା ପରିବାରରେ ଚାରିଗୋଟି ମୁଖ୍ୟ ଭାଷା ଜଗତରେ ପ୍ରଚଳିତ, ଅର୍ଥାତ୍ ତେଲୁଗୁ, ତାମିଲ, କନ୍ନଡ଼ ବା କନ୍ନଡ଼ି ବା ମାଲୟାଲମ ବା ମାଲୟାଲମ। ଏହା ବାଦ କେତେକ କନ୍ନଡ଼ ଓ ଅନୁନ୍ନତ ଭାଷା ମଧ୍ୟ ଅଛି। ତୁଲୁ ଓ କୁର୍ଗି ଏପରି ଏକ ଉନ୍ନତ ଭାଷା। କିନ୍ତୁ ତୁଡ଼ା, କୋଟା, ଗଣ୍ଡ, କନ୍ଧ, ଓରାଙ୍ଗ ଓ ରାଜମହଲ ଆଦି ଭାଷାଗୁଡ଼ିକ ଏବେ ମଧ୍ୟ ଅନୁନ୍ନତ ଅବସ୍ଥାରେ ରହିଅଛି। ତେଲୁଗୁ ଆନ୍ଧ୍ରପ୍ରଦେଶର, କନ୍ନଡ଼ କର୍ଣ୍ଣାଟକର, ତାମିଲ ତାମିଲନାଡ଼ୁ ଓ ମାଲୟାଲମ କେରଳ ପ୍ରଦେଶର ଭାଷା ଭାବେ ପ୍ରଚଳିତ। ଏହି ଭାଷାମାନଙ୍କ ମଧ୍ୟରେ ତାମିଲ ଖୁବ୍ ପ୍ରାଚୀନ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ତାମିଲ ଭାଷା ପୂର୍ଣ୍ଣାଙ୍ଗ ରୂପ ପରିଗ୍ରହ କରିସାରିଥିଲା। ତେଲୁଗୁ ଭାଷାର ପ୍ରମୁଖ କ୍ଷେତ୍ର ଆନ୍ଧ୍ରପ୍ରଦେଶ ହୋଇଥିଲେ ହେଁ ସିଂହଳ, ବେଲୁଚିସ୍ତାନ, ମଧ୍ୟପ୍ରଦେଶ, ବିହାର, କର୍ଣ୍ଣାଟକ, ଓଡ଼ିଶା ପ୍ରଭୃତିରେ ତେଲୁଗୁ ଭାଷାଭାଷୀ ବସବାସ କରନ୍ତି। ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ପୂର୍ବରୁ ଏହି ଭାଷା ସୃଷ୍ଟି ଲାଭ କରିଛି ବୋଲି ଭାଷାବିତମାନେ ମତ ଦିଅନ୍ତି। ତାପରେ ଆପଣଙ୍କର ରହିଛି, ଏ କନ୍ନଡ଼ ଭାଷା କର୍ଣ୍ଣାଟକ ଛଡ଼ା ମହାରାଷ୍ଟ୍ର, ତାମିଲନାଡ଼ୁ ଆଦି ପ୍ରଦେଶରେ କଥିତ ହୋଇଥାଏ। ତାମିଲ ଭାଷା ସହିତ ଏହା ଅଧିକ ନିକଟବର୍ତ୍ତୀ ହୋଇଥିବାରୁ ଏହା ଲିପିରେ ମଧ୍ୟ ବହୁ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ତେଣୁ ଏହା ଅନ୍ତତଃ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳଠାରୁ ଉଦ୍ଭବ ହୋଇଅଛି ବୋଲି ବିଶ୍ୱାସଯୋଗ୍ୟ। ମାଲୟାଲମ ଭାଷାର ଉନ୍ମେଷ କାଳ ହେଲା ନବମ ଶତାବ୍ଦୀ। ମାଲୟ ଅର୍ଥ ପାର୍ବତ୍ୟ ଓ ଆଲାମ ଶବ୍ଦର ଅର୍ଥ ହେଲା ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା ଏହା ସର୍ବପ୍ରଥମ କଥିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହି ଭାଷା କେରଳ ବ୍ୟତୀତ ମାଳବାର ଉପକୂଳଠାରୁ ଦକ୍ଷିଣରେ କୁମାରିକା ଅଞ୍ଚଳ ପର୍ଯ୍ୟନ୍ତ କଥିତ ହୋଇଥାଏ। ନବମ ଶତାବ୍ଦୀରେ ମାଲୟାଲମ ଭାଷାର ଉନ୍ମେଷ ହୋଇଅଛି ବୋଲି ଭାଷାବିତମାନେ ମତ ଦିଅନ୍ତି। ତାପରେ ହରପ୍ପା ଓ ମହେଞ୍ଜୋଦାରୋ ଠାରୁ ପ୍ରାଚୀନ ସଭ୍ୟତାର ନିଦର୍ଶନ ମିଳିବା ଫଳରେ ଗବେଷକମାନେ ପ୍ରମାଣ କରିଛନ୍ତି ଯେ ଭାରତବର୍ଷକୁ ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଦ୍ରାବିଡ଼ମାନେ ହିଁ ଏଠାରେ ବସବାସ କରୁଥିଲେ। ଦକ୍ଷିଣ ଭାରତ ହିଁ ଥିଲା ଏମାନଙ୍କର ପ୍ରଧାନ ବାସଭୂମି। କାଳକ୍ରମେ ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ଏମାନଙ୍କର ସଭ୍ୟତା ପ୍ରସାରିତ ହେଲା। ପୁଣି ଦକ୍ଷିଣ ଭାରତ ହିଁ ମୁଖ୍ୟ ଦ୍ରାବିଡ଼ ଭାଷା ପରିବାର ପ୍ରମୁଖ ସ୍ଥଳୀ ହୋଇ ଉଠିଲା। ତାପରେ ଓଡ଼ିଆ ଭାଷା, ଓଡ଼ିଶା ଦକ୍ଷିଣ ଭାରତ ସହିତ ରାଜନୈତିକ, ସାଂସ୍କୃତିକ ଏବଂ ବାଣିଜ୍ୟିକ ଆଦି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରିବା ଓ ଏହା ସୀମାବର୍ତ୍ତୀ ଅଞ୍ଚଳରେ ଦ୍ରାବିଡ଼ ଭାଷା ସହିତ ଏହାର ସମ୍ପର୍କ ପରିଲକ୍ଷିତ ହେଲା। ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଓଡ଼ିଆ ଭାଷା ଦ୍ରାବିଡ଼ ପ୍ରଭାବ ନିମ୍ନଲିଖିତ କାରଣ ସମ୍ବନ୍ଧରେ ଅବଗତ ହେବା ଏହି ହେତୁ ପ୍ରାସଙ୍ଗିକ ମନେହୁଏ। ଫାଷ୍ଟ ଆସୁଛି ଆପଣଙ୍କର ଭୌଗୋଳିକ କାରଣ ରହିଛି। ଦକ୍ଷିଣ ଭାରତରେ ପଡ଼ୋଶୀ ପ୍ରଦେଶ ହେଉଛି ଓଡ଼ିଶା। ଓଡ଼ିଶାର ଦକ୍ଷିଣାଞ୍ଚଳ ଇଂରେଜ ଶାସନ କାଳରେ ଦୀର୍ଘକାଳ ଧରି ତାମିଲନାଡ଼ୁ ସହିତ ମିଶି ରହିଥିଲା। ସେଥିପାଇଁ ଆନ୍ଧ୍ର ଓ ମାନ୍ଦ୍ରାଜରେ ବହୁ ଲୋକ ତେଲୁଗୁ, ତାମିଲ ମିଶ୍ରିତ ଓଡ଼ିଆ ଭାଷା କୁହନ୍ତି। ଅନୁରୂପ ଭାବେ ମଧ୍ୟ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଲୋକେ ଦ୍ରାବିଡ଼ ପ୍ରଭାବିତ ଓଡ଼ିଆ ଭାଷାରେ କଥାବାର୍ତ୍ତା କରନ୍ତି। ପ୍ରାୟ 1.5 କୋଟି ଲୋକଙ୍କ ଦ୍ୱାରା ଦ୍ରାବିଡ଼ ଭାଷା ଓଡ଼ିଶାରେ କଥିତ ହୁଏ ବୋଲି ଏକ ସର୍ଭେରୁ ଜଣାଯାଇଛି। ତାପରେ ଧାର୍ମିକ ପ୍ରଭାବ। ଜଗନ୍ନାଥ ଧାମ ହିଁ ସର୍ବଧର୍ମର ସମନ୍ୱୟ ପୀଠ ବୋଲି ଗୃହୀତ। ବହୁ ଧର୍ମ ପ୍ରଚାରକ ଭାରତର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଆସିଛନ୍ତି। ସେଥିମଧ୍ୟରେ ଦକ୍ଷିଣ ଭାରତରୁ ଆସିଛନ୍ତି ଅନେକ ଧର୍ମ ପ୍ରଚାରକ। ସେମାନଙ୍କ ମଧ୍ୟରେ ଅଛନ୍ତି ରାମାନୁଜ, ମାଧବାନନ୍ଦ ପ୍ରଭୃତି ଧର୍ମ ପ୍ରଚାରକ। ଜଗନ୍ନାଥ ଧର୍ମ ଦ୍ୱାରା ସେମାନେ ଏଠାରେ ପ୍ରଭାବିତ ହୋଇଛନ୍ତି। ଜଗନ୍ନାଥଙ୍କ ମାଧ୍ୟମରେ ଏହି ପ୍ରଚାରକଗଣ ସେମାନଙ୍କର ଧର୍ମ ବିଶ୍ୱାସକୁ ପ୍ରଚାର କରିଛନ୍ତି। ଉଭୟ ଦାକ୍ଷିଣାତ୍ୟ ଓ ଓଡ଼ିଶାର ଅଧିବାସୀମାନଙ୍କୁ ବହୁ ସଂଘର୍ଷ ସତ୍ତ୍ୱେ ଧର୍ମ ପ୍ରଚାର ପାଇଁ ଉଭୟ ଉଭୟଙ୍କ ଭାଷାକୁ ଶିକ୍ଷା କରିବାକୁ ପ୍ରାସଙ୍ଗିକ ମଧ୍ୟ ମନେ କରିଛନ୍ତି। ତାପରେ ଆସି ବାଣିଜ୍ୟ। ଓଡ଼ିଶା ତାର ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଉତ୍ତର ଭାରତ ଅପେକ୍ଷା ଦକ୍ଷିଣ ଭାରତ ସହିତ ଆବହମାନ କାଳରୁ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଆସିଛି। ଉଭୟ ଓଡ଼ିଆ ଓ ଦ୍ରାବିଡ଼ ଜାତି ବାଣିଜ୍ୟ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଏକଦା ଖ୍ୟାତି ଅର୍ଜନ କରିଥିଲେ। ତେଣୁ ବାଣିଜ୍ୟ ଉଦ୍ଦେଶ୍ୟରେ ଉଭୟ ଉଭୟଙ୍କର ରାଜ୍ୟକୁ ଯିବା ଫଳରେ ପରସ୍ପର ଭାଷା ଦ୍ୱାରା ପ୍ରଭାବିତ ହୋଇଥିବା ସ୍ୱାଭାବିକ ମନେହୁଏ। ତାପରେ ରାଜନୈତିକ କାରଣ ରହିଛି। ଓଡ଼ିଶାର ଗଙ୍ଗବଂଶୀୟ ରାଜ ନରପତିମାନେ ଦାକ୍ଷିଣାତ୍ୟରୁ ହିଁ ଓଡ଼ିଶାକୁ ଆସି ସେମାନଙ୍କର ରାଜତ୍ୱ କରୁଥିଲେ। ଓଡ଼ିଶାର ଗଜପତି ରାଜାମାନେ ମଧ୍ୟ ଏକଦା ଦାକ୍ଷିଣାତ୍ୟରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଉଭୟ ଉଭୟଙ୍କର ବିଜିତ ଅଞ୍ଚଳରେ ନିଜର ମାତୃଭାଷାକୁ ଲଦି ଦେବାକୁ ଚେଷ୍ଟା କରିନଥିଲେ ମଧ୍ୟ ଶାସନ ଦ୍ୱାରା ସ୍ୱାଭାବିକ ଭାବରେ ଭାଷାର ବିନିମୟ ହୋଇଥିବ, ଏଥିରେ ସନ୍ଦେହ ନାହିଁ। ତାପରେ ଗୋଟିଏ ଭାଷା ଉପରେ ଅନ୍ୟ ଭାଷାର ପ୍ରଭାବ ପଡ଼ିବାର ଅର୍ଥ ହେଲା ଗୋଟିଏ ଭାଷାର ଶବ୍ଦର ଭଣ୍ଡାରକୁ ଅନ୍ୟ ଭାଷାର ଶବ୍ଦର କେତେଥର ପ୍ରବେଶ ହେବ। ତେଣୁ ସହସ୍ର ବର୍ଷ ଧରି ଦ୍ରାବିଡ଼ ଗୋଷ୍ଠୀର ଭାଷା ଓଡ଼ିଆ ଭାଷା ଉପରେ ପ୍ରଭାବ ପକାଇ ଆସିବା ସଙ୍ଗେ ସଙ୍ଗେ ଦ୍ରାବିଡ଼ ପରିବାରର ଅନେକ ଶବ୍ଦ ଓଡ଼ିଆ ଭାଷାକୁ ବା ଶବ୍ଦ ଭଣ୍ଡାରକୁ ଖୁବ୍ ବେଶୀ ପ୍ରଭାବିତ କରିଛି। ନିମ୍ନମୁଖୀ ଏହା ଲକ୍ଷଣ। ହେଲେ ତୋଟା ହେଉଛି ଓଡ଼ିଆ, ତା ମୂଳ ଦ୍ରାବିଡ଼ ଶବ୍ଦ ହେଉଛି ତୋଟେମ। ତାପରେ ଚୁଆ, ଇଏ ମଧ୍ୟ ଆପଣଙ୍କର ତାମିଲ ଶବ୍ଦ। ତାପରେ ଚୁଆ ହେଉଛି ଚୁଆ, ଛୋଟ ଜଳାଶୟ ଯୋଉ। ତାପରେ ନେତ ନେତି, ତାପରେ ତଣ୍ଟ ତେଣ୍ଟଇ। ତାପରେ ରହିଛି, ଲିପି ସମ୍ପର୍କରେ ବିଚାର ଅନୁଶୀଳନ କଲେ ଦେଖାଯାଏ ଯେ କେତେକ ଭାଷାବିତ୍ ତେଲୁଗୁ, କନ୍ନଡ଼ ପ୍ରଭୃତି ଲିପିର ଆକୃତି ସହିତ ଓଡ଼ିଆ ଲିପିର ଆକୃତିଗତ ସାମଞ୍ଜସ୍ୟ ଅଛି ବୋଲି କହିଥାନ୍ତି। ଏହି ହେତୁ ଏହାକୁ ଦ୍ରାବିଡ଼ ପ୍ରଭାବ ବୋଲି ଅନୁମାନ କରିବା ଅସ୍ୱାଭାବିକ ନୁହେଁ। ଅକ୍ଷର ଗଠନ ପଦ୍ଧତି ଦୃଷ୍ଟିରୁ ବିଚାର କଲେ ଦେଖାଯିବ ଯେ ବଙ୍ଗଳା, ଆସାମିଆ ପ୍ରଭୃତି ଶବ୍ଦର ଶେଷରେ ଥାଏ ବ୍ୟଞ୍ଜନ, ଯଥା ଘର, ବାଜାର ଇତ୍ୟାଦି। ମାତ୍ର ଓଡ଼ିଆ ଓ ତେଲୁଗୁ ଉଭୟର ଅକ୍ଷରଗୁଡ଼ିକର ମୁକ୍ତ, ଅର୍ଥାତ୍ ଶେଷରେ ଥାଏ ସ୍ୱରବର୍ଣ୍ଣ। ଦ୍ରାବିଡ଼ ଭାଷାଭାଷୀମାନେ ସ୍ୱରଧ୍ୱନି ଉଚ୍ଚାରଣରେ ଏତେ ଚଞ୍ଚଳ ଯେ ବିଦେଶାଗତ ଇଂରାଜୀ ଶବ୍ଦ ଯଥା ବାସ୍କୁ, ବାସୁ, ପାମ୍ପକୁ ଓ ପାମ୍ପୁ ଭାବେ ସ୍ୱରାନ୍ତ କରି ଉଚ୍ଚାରଣ କରିଥାନ୍ତି। ଏହି କ୍ଷେତ୍ରରେ ତେଣୁ ଓଡ଼ିଆ ଉଚ୍ଚାରଣ ସ୍ୱରାନ୍ତି ପ୍ରଭାବଟି ଯେ ଦ୍ରାବିଡ଼ ପ୍ରଭାବ ଯୋଗୁଁ ହୋଇଥିବା ଅଧିକ ଅନୁମେୟ। ତାପରେ ଅଛି, ଏହି ଦୃଷ୍ଟିରୁ ଓଡ଼ିଆ ଭାଷାରେ ଅନ୍ୟାନ୍ୟ ଭାଷାର ପ୍ରଭାବ ପରି ଦ୍ରାବିଡ଼ ଭାଷା ପ୍ରଭାବକୁ ଅସ୍ୱୀକାର କରାଯିବ ନାହିଁ। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 6ର ୟୁନିଟ୍ 4ର ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।